14 ବର୍ଷ ପରେ ଭାରତ ଆସିଛନ୍ତି ଆର୍ଜେଣ୍ଟିନାର ପ୍ରଖ୍ୟାତ ଫୁଟବଲ ଖେଳାଳି ଲିଓନେଲ ମେସି। ରାତି 3:30ରେ କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେ ସକାଳ 9:30 ସମୟରେ ଫ୍ୟାନ୍ସଙ୍କୁ ଭେଟିବେ। ୟୁନିସେଫର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି ମେସି। ସେ ଗୋଟ୍ ଇଣ୍ଡିଆ ଟୁର୍ରେ ଭାରତ ଆସିଛନ୍ତି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ 3 ଦିନରେ ମେସିଙ୍କର 4 ସହରରେ କାର୍ଯ୍ୟକ୍ରମ ରହିଛି। ଏଥିରେ କୋଲକାତା ସହ ହାଇଦ୍ରାବାଦ, ମୁମ୍ବାଇ, ନୂଆଦିଲ୍ଲୀରେ ସାମିଲ ରହିଛି। ଦିନ 11:30ରେ କୋଲକାତାରେ ତାଙ୍କର ଏକ 70 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ, ଯାହାକି କୌଣସି ଫୁଟବଲ ଖେଳାଳିଙ୍କ ପାଇଁ ନିର୍ମିତ ସର୍ବୋଚ୍ଚ ପ୍ରତିମା। ସଲ୍ଟଲେକ୍ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୂର୍ବତନ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ମେସି ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିନ 12:30 ସମୟରେ ଏକ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ। ଏହାପରେ ସେ ହାଇଦ୍ରାବାଦ ଯିବେ। ମୁମ୍ବାଇରେ ସେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ସାକ୍ଷାତ କରିବେ। ଡିସେମ୍ବର 13ରୁ 15 ତାରିଖ ପର୍ଯ୍ୟନ୍ତ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀ ଭଳି 4ଟି ମହାନଗରୀରେ ଏହି ଗସ୍ତ ଗୋ ଟୁର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଟୁର୍ ଭାରତରେ ଫୁଟବଲ ପ୍ରତି ଥିବା ଉତ୍ସାହକୁ ପରୀକ୍ଷା କରିବା ସହିତ ଦେଶର ଫୁଟବଲ ସ୍ୱପ୍ନକୁ ଆଗକୁ ନେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନୂଆଦିଲ୍ଲୀରେ ଏହି ଗସ୍ତର ସମାପନ ହେବ। ମେସି ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକର କାର୍ଯ୍ୟକ୍ରମ ରହିଛି।